ସିକନ୍ଦରାବାଦରେ ପୁଣି ଜଣେ ଦାଦନ ଶ୍ରମିକଙ୍କ ମୃତ୍ୟୁ। ଦାଦନ ଖଟିବାକୁ ଯାଇ କୋକସରା ଥାନା ଅନ୍ତର୍ଗତ ସିର୍ଲିଗୁଡ଼ା ଗ୍ରାମରେ ଜଣେ ଦାଦନ ଶ୍ରମିକଙ୍କ ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଯୁବକ ସିର୍ଲିଗୁଡ଼ା ଗୟାଧର ନାୟକଙ୍କ ପୁଅ ତେଜରାଜ ନାୟକ ଗତ 7 ମାସ ତଳେ ସେ ସିକନ୍ଦରାବାଦ ନିକଟରେ ଥିବା କାମପାଲି ଓମ୍ ସାଇ ଗେଲେକ୍ସି ନାମକ ଏକ ଠିକା ସଂସ୍ଥାରେ ଶ୍ରମିକ ଭାବେ ନିୟୋଜିତ ରହିଥିଲେ। ତେବେ ଶନିବାର ଅପରାହ୍ନରେ ପାଣି ମୋଟର ବିଦ୍ୟୁତ ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ହୋଇଥିବା ନେଇ ସାଥୀ ଶ୍ରମିକମାନେ ପରିବାରକୁ ସୂଚନା ଦେଇଛନ୍ତି। ଖବର ଶୁଣିବା ପରେ ପରିବାର କାନ୍ଦ ବୋବାଳିରେ ଫାଟି ପଡୁଛି। ଅନ୍ୟପଟେ ଘର ଲୋକେ ମୃତ ଯୁବକଙ୍କ ଶବ ଆଣିବାକୁ ସିକନ୍ଦରାବାଦ ଯାଇଥିବା ସୂଚନା ମିଳିଛି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।